ସାଂସ୍କୃତିକ ତଥା ସାମାଜିକ ଅନୁଷ୍ଠାନ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ପୁରୀ ତାର 45ତମ କୁମାରୋତ୍ସବ ଆସନ୍ତା 16 ଓ 17 ଅକ୍ଟୋବର 2024 ଦୁଇଦିନ ଧରି ବେଳାଭୂମି ସ୍ଥିତ ହୋଟେଲ ଫୋର୍ଟ ମହୋଦଧି ସମ୍ମୁଖ ବେଳାଭୂମିରେ ପାଳନ କରିବାକୁ ଯାଉଛି। ଏନେଇ ଅନୁଷ୍ଠାନ ପକ୍ଷରୁ ଶୁକ୍ରବାର ସ୍ଥାନୀୟ SCS college ନିକଟସ୍ଥ ଅମଲା କ୍ଲବ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସଭାପତି ରଜନୀକାନ୍ତ ଲେଙ୍କା, ସାଧାରଣ ସମ୍ପାଦକ ଆଲୋକ କୁମାର ମହାପାତ୍ର ଯୋଗଦାନ କରି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ କହିଥିଲେ କି ଚଳିତ ମାସ 16 ଓ 17 ତାରିଖ ଦୁଇଦିନ ଧରି ଅନୁଷ୍ଠାନ ପକ୍ଷରୁ ସ୍ୱର୍ଣ୍ଣାଭ ବେଳାଭୂମିଠାରେ 45ତମ କୁମାର ଉତ୍ସବ ପାଳନ କରାଯିବ। 16 ତାରିଖ ବୁଧବାର ଉଦ୍ଘାଟନ ଉତ୍ସବରେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ, ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର, କ୍ରୀଡ଼ା ଓ ଯୁବ ବ୍ୟାପାର ଏବଂ ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି, ପରିଚାଳନା ନିର୍ଦ୍ଦେଶକ ନାଲକୋ ଶ୍ରୀଧର ପାତ୍ର, ମ୍ୟୁନିସିପାଲିଟି କାର୍ଯ୍ୟକାରୀ ଅଧିକାରୀ ଅଭିମନ୍ୟୁ ବେହେରା ପ୍ରମୁଖ ଯୋଗଦାନ କରିବେ। ପରେ ସମ୍ମାନିତ ଅତିଥିଙ୍କ ଦ୍ୱାରା ପୂର୍ବରୁ ଅନୁଷ୍ଠିତ ହୋଇଥିବା ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଏହାପରେ ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନଙ୍କ ଦ୍ୱାରା ନୃତ୍ୟ ଭିତ୍ତିକ ସମବେତ ସଙ୍ଗୀତ ରୂପକ କୁମାର ପୂର୍ଣ୍ଣିମା ରାତି ମନେ ଭରିଦିଏ ତାତି ପରିବେଷଣ କରିବେ। ଏହାପରେ ମାହାରୀ ନୃତ୍ୟ ଆରତୀ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ଆଧୁନିକ ନୃତ୍ୟ ପରିବେଷଣ କରାଯିବ। ସର୍ବଶେଷରେ ଓଡ଼ିଶା ସିନେ ଜଗତର ପ୍ରଖ୍ୟାତ ପଟ୍ଟକଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଅଲିଉଡ୍ ନାଇଟ୍ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ସେହିଭଳି 17 ତାରିଖ ଗୁରୁବାର ଉଦଯାପନୀ ଦିବସରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ, ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ତପନ କୁମାର ଚାନ୍ଦ, ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ନାଲକୋ ସତାରିଣୀ ପ୍ରସାଦ ମହାନ୍ତି, ପରିଚାଳନା ମୁଖ୍ୟ ITC ଫାରଜିନ ଯୋଗଦାନ କରି ପ୍ରତିବର୍ଷ ଭଳି ଅନୁଷ୍ଠାନର ଆକର୍ଷଣୀୟ ପୁରସ୍କାର ଲିଟିଲ୍ ମିସ୍ ଓ ଲିଟିଲ୍ ମାଷ୍ଟର ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଏହାପରେ ଓଡ଼ିଶା ନୃତ୍ୟ, ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯିବ। ପରିଶେଷରେ ପ୍ରଖ୍ୟାତ ପଟ୍ଟ ନବାଗତ କଣ୍ଠଶିଳ୍ପୀ ରେମୋ ଘୋଷ ଏବଂ ଐଶ୍ୱର୍ଯ୍ୟା ପଣ୍ଡିତଙ୍କ ଦ୍ୱାରା ହିନ୍ଦୀ ଚଳଚ୍ଚିତ୍ର ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ବଲିଉଡ୍ ନାଇଟ୍ ଅନୁଷ୍ଠିତ ହେବାକୁ ସ୍ଥିର କରାଯାଇଛି। ଏହି ସମସ୍ତ କାର୍ଯ୍ୟକ୍ରମକୁ ମିସ୍ ମାନସୀ ମିଶ୍ର ସଂଯୋଜନା କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ବରିଷ୍ଠ ସଭ୍ୟ ଭକ୍ତଚରଣ ଦାସ, ବିଜୟ କୁମାର ଆପଟ, ସନ୍ତୋଷ ଶତପଥୀ, ରାଜେନ୍ଦ୍ର ନାରାୟଣ ହରିଚନ୍ଦନ, ହରକୃଷ୍ଣ ମିଶ୍ର, ଲକ୍ଷ୍ମୀ ନାରାୟଣ ପଣ୍ଡା, ପ୍ରଦୀପ୍ତ କୁମାର ମିଶ୍ର, ଅମି ପ୍ରସାଦ ନାଗ, ରଜନୀକାନ୍ତ ମିଶ୍ର, ବିକ୍ରମ ପରିଡ଼ା, ପ୍ରଶାନ୍ତ ମୁଦୁଲି, ସରସ୍ୱତୀ ଦାସ, ରୁଦ୍ରନାରାୟଣ ମିଶ୍ର, ସୁବ୍ରତ ସାହୁ, ସୂର୍ଯ୍ୟନାରାୟଣ ମହାପାତ୍ର, ଗୋପାଳ ଘଡ଼େଇ, ମନୀଷା ମହାନ୍ତି, ରୀତିକା ମହାନ୍ତି, ଜଗମୋହନ ପଟ୍ଟନାୟକ, ଭବାନୀ ଶଙ୍କର ମିଶ୍ର, ରଞ୍ଜିତ ସିଂ, ନାରାୟଣ ଗୋଛିକାର, ସଦାଶିବ ନାୟକ, ମୋହନ ନାୟକ, ଶୁଭମ ନନ୍ଦ, ଅଜିତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଜାଣିଛନ୍ତି, ଶ୍ରୀକ୍ଷେତ୍ର ୟୁଥ୍ କଲଚରାଲ ଆସୋସିଏସନ୍ ଆମ ଓଡ଼ିଶାରେ ଏବଂ ଶ୍ରୀକ୍ଷେତ୍ରରେ ଜଣେ ଅଗ୍ରଣୀ ସାଂସ୍କୃତିକ ଏବଂ ସାମାଜିକ ଅନୁଷ୍ଠାନ। ବର୍ଷ ତମାମ ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ ଏବଂ ସାମାଜିକ କାର୍ଯ୍ୟକ୍ରମ କରିଥାଉ ଏବଂ ଆମର ମୁଖ୍ୟ ଆକର୍ଷଣ ଏବଂ ମୁଖ୍ୟ ପର୍ବ ହୋଇଥାଏ ଆମର କୁମାର ଉତ୍ସବ। ଠିକ୍ ସେଇଭଳି ଏଇ ଅକ୍ଟୋବର 16, 17 ତାରିଖ 2 ଦିନ ଧରି ଆମେ ଶ୍ରୀକ୍ଷେତ୍ର ସ୍ୱର୍ଣ୍ଣ ବେଳାଭୂମିରେ ଆମର କୁମାର ଉତ୍ସବକୁ ପାଳନ କରିବୁ। ଏହି ପରିପ୍ରେକ୍ଷୀରେ ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। 16 ତାରିଖ ଦିନ ଆମର ଯେଉଁଦିନ ମୁଖ୍ୟ, ଯେଉଁଦିନ ଆମର କୁମାର ଉତ୍ସବ ଯେଉଁଦିନ, ସେଦିନ ଆମର ସନ୍ଧ୍ୟାବେଳେ ଆମେ ଆରମ୍ଭ କରିବୁ ଆମର ସଭା କାର୍ଯ୍ୟ ଏବଂ ତାପରେ ପରେ ଆମର ଅନୁଷ୍ଠାନ ଯେଉଁ ଶ୍ରୀକ୍ଷେତ୍ର ୟୁଥ୍ କଲଚରାଲ ଆସୋସିଏସନ ପିଲାମାନେ, ଏମାନେ ଏକ ମ୍ୟୁଜିକାଲ ପିକ୍ଚର ଗୋଟେ ଭଲ ପ୍ରୋଗ୍ରାମଟେ ଏମାନେ ଆରେଞ୍ଜ କରୁଛନ୍ତି, ନିଜେ ଶିକ୍ଷା ଗ୍ରହଣ କରିଛନ୍ତି, ସେଇଟାକୁ ସେମାନେ ପ୍ରତିପାଦନ କରିବେ ଏବଂ ତାପରେ ପରେ ଆମର ଓଡ଼ିଶୀ ନୃତ୍ୟ ଏବଂ ମାହାରୀ ନୃତ୍ୟ ପ୍ରଦର୍ଶନ କରାଯିବ ଏବଂ ତାପରେ ପରେ ଏକ ରିମିକ୍ସ ବଲିଉଡ୍ ନାଇଟ୍, ଯେଉଁଟାକି ଆମ ପିଲାମାନେ ପ୍ରିପେୟାର କରୁଛନ୍ତି, ସେଇଟା କରିବୁ ଏବଂ ତାପରେ ଫାଇନାଲ୍ ଓଲିଉଡ୍ ନାଇଟ୍, ଆମ ଓଡ଼ିଶାର ବିଭିନ୍ନ କଳାକାରମାନେ ଆସି ଆମ ଓଡ଼ିଆ ଗୀତ ଏବଂ ହିନ୍ଦୀ ଗୀତର ଏକ ମେଲୋଡ଼ି ପ୍ରୋଗ୍ରାମ ଆମେ କରିବୁ। ଏଇଟା 16 ତାରିଖ ପ୍ରୋଗ୍ରାମ। 17 ତାରିଖ ପ୍ରୋଗ୍ରାମରେ ଆମେ ରଖିଛୁ ସଞ୍ଜବେଳେ ସେମିତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ମାହାର ନୃତ୍ୟ, ଓଡ଼ିଶୀ ନୃତ୍ୟ ଏବଂ ଫାଇନାଲି ବଲିଉଡ୍ ନାଇଟ୍। ବଲିଉଡ୍ ନାଇଟ୍ରେ ଆମର ରେମୋ ଘୋଷ, ଯିଏକି ଇଣ୍ଡିଆନ୍ ଆଇଡଲ୍ ଥିଲେ, ଏବଂ ଐଶ୍ୱର୍ଯ୍ୟା ପଣ୍ଡିତ, ଯିଏ ସିଏ ବି ମଧ୍ୟ ଆମର ଇଣ୍ଡିଆନ୍ ଆଇଡଲ୍ ହେଉଥିଲେ, ସେଇ ଦୁଇ ଜଣ ବଲିଉଡ୍ ସିଙ୍ଗର ଏବଂ ତାଙ୍କ ଟ୍ରୁପ୍ ସହିତ ଆସି 17 ତାରିଖ ଦିନ ସମସ୍ତ ଦର୍ଶକଙ୍କ ମନୋରଞ୍ଜନ କରିବେ। ଏବଂ 16 ତାରିଖ ଦିନ, ଯେଉଁଦିନ ସକାଳୁ ଆମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସିଂହଦ୍ୱାର ସାମ୍ନାରେ ଏକ ସଫେଇ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏଠି ସଫେଇ କରିବୁ ଏବଂ ମହାପ୍ରଭୁଙ୍କୁ ପ୍ରଦୀପ ପ୍ରଜ୍ୱଳନ କରିବୁ ଏବଂ ସେଠି ଏକ ଓଡ଼ିଶୀ ନୃତ୍ୟ ମଧ୍ୟ ଆମେ ଆୟୋଜନ କରିବୁ। ଏଇଭଳି ଭାବରେ ଆମର 2 ଦିନର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ବିବରଣୀ କରୁଛୁ। ଆଶା କରୁଛୁ ସମସ୍ତ ଦର୍ଶକମାନେ ଆସିବେ। ଏ ବେଳାଭୂମିରେ ଏଇ ଯେଉଁ କୁମାରୋତ୍ସବ, ଯେଉଁଟାକି ଆମ ଓଡ଼ିଆ ସଂସ୍କୃତି ପରମ୍ପରାର ମହାନ ପର୍ବ, ଏହି ପର୍ବକୁ ସମସ୍ତେ ଉପଭୋଗ କରିବେ, ସମସ୍ତେ ଆନନ୍ଦିତ ହେବେ ଏବଂ ଆମ ପରମ୍ପରାକୁ ବଞ୍ଚେଇ ରଖିବେ। ଜୟ ଜଗନ୍ନାଥ।
ଆମର ଚଳିତ ବର୍ଷ 16 ତାରିଖ, 17 ତାରିଖ 2 ଦିନ ଧରି ସ୍ୱର୍ଣ୍ଣାଭ ବେଳାଭୂମିରେ କୁମାର ଉତ୍ସବ ପାଳନ କରାଯିବ। ଆପଣମାନେ ଜାଣିଥିବେ, ପୁରୀ ସହର ଏକ ଅଗ୍ରଣୀ ଅନୁଷ୍ଠାନ, ଯିଏକି ତାର 45 ବର୍ଷ ଧରି ଏ କାର୍ଯ୍ୟକ୍ରମ କରିଆସୁଛି। ଏହା ପୂର୍ବରୁ ଆମର ପୁରୀ ସହର ସ୍କୁଲ ସ୍ତରୀୟ ବିଭିନ୍ନ କମ୍ପିଟିସନ୍ କରାଯାଇଥିଲା। ତାର ମଧ୍ୟ 16 ତାରିଖ, 17 ତାରିଖ ଦିନ ଯେଉଁ ଆମର କୁମାର ଉତ୍ସବ ପାଳନ କରାଯିବ, ତା ଦେହରେ ତାଙ୍କର ପୁରସ୍କାର ବିତରଣ କରାଯିବ ଏବଂ 2 ଦିନ ଧରି ଆମର ଓଡ଼ିଶାର ବିଭିନ୍ନ କଳାକାରମାନେ ମଧ୍ୟ ଯୋଗ ଦେବେ। ଆଉ ସେକେଣ୍ଡ ଡେ ହେଲା ଆଟ୍ରାକ୍ଟିଭ୍ ହେଲା ଆମର ଯେଉଁ ବଲିଉଡ଼ ଆର୍ଟିଷ୍ଟ ରିମୋ ଘୋଷ ଆଣ୍ଡ ଐଶ୍ୱର୍ଯ୍ୟା ପଣ୍ଡିତ, ସେ ତାଙ୍କର ପରଫର୍ମାନ୍ସ କରିବେ। ଆପଣମାନେ ଜାଣିଥିବେ, କୁମାର ଉତ୍ସବ ପୁରୀର ଏଇଭଳିଆ ଏକ ଅନୁଷ୍ଠାନ, ଯେଉଁଠିକି ସାରା ବଲିଉଡ଼ର ବିଭିନ୍ନ ଷ୍ଟାରମାନେ ତାଙ୍କର ପରଫର୍ମାନ୍ସ କରିଛନ୍ତି, ଯଥା କୁମାର ସାନୁ, ଉଦିତ ନାରାୟଣ, ଅଭିଜିତ ସାୱନ୍ତ। ବର୍ତ୍ତମାନ ଏଥର ମଧ୍ୟ ଇଣ୍ଡିଆନ୍ ଆଇଡଲର 2 ଜଣ କଳାକାର, ସେ ମଧ୍ୟ ତାଙ୍କର ଏଇ ପରଫର୍ମାନ୍ସ ଦେବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୋର ମିଡ଼ିଆ ବନ୍ଧୁମାନଙ୍କୁ, 2 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ହେବ, ଆପଣଙ୍କ ମାଧ୍ୟମରେ ପୁରୀ ସହର ଏବଂ ରାଜ୍ୟସ୍ତରୀୟ ଯେମିତି ଲୋକମାନେ ଆସି ଆମର ଏଇ କୁମାର ଉତ୍ସବ ଦିନ ଦେଖିବେ ଏବଂ ଆନନ୍ଦ ନେବେ, ଏହା ଆପଣମାନଙ୍କୁ ମୋର ଅନୁରୋଧ। ଏବଂ ଆମର କଲଚରାଲ
ଯେ ଆମେ 45ତମ କୁମାର ଉତ୍ସବ ଏ ବର୍ଷ ସ୍ୱର୍ଣ୍ଣାଭ ବେଳାଭୂମିରେ 16, 17 ତାରିଖ 2 ଦିନ ଆମେ କରିବାକୁ ଯାଉଛୁ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ କରାଯାଉଛି 2 ଦିନ ପର୍ଯ୍ୟନ୍ତ, ଏଥିରେ ବିଭିନ୍ନ ଓଡ଼ିଶାର ବିଭିନ୍ନ କଳାକାରମାନେ ଏବଂ ଭାରତବର୍ଷର ଜାତୀୟ ସ୍ତରର ବିଭିନ୍ନ କଳାକାରମାନେ ଅଂଶଗ୍ରହଣ କରିବେ ଏବଂ ଏଇ 2 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ହେବ, ସମସ୍ତଙ୍କର ସହଯୋଗିତା ଦରକାର। ବିଶେଷ କରି ଗଣମାଧ୍ୟମ ଆମର ନିହାତି ଆମର ସହାୟତା ଦରକାର। ତେଣୁ ଯେହେତୁ ଗଣତନ୍ତ୍ରର ସ୍ୱତନ୍ତ୍ର ସ୍ଥାନ ତାଙ୍କୁ ଦିଆଯାଇଛି, ଚତୁର୍ଥ ସ୍ତମ୍ଭରେ ତାଙ୍କୁ ରଖାଯାଇଛି, ତେଣୁ ତାଙ୍କ ବିନା କିଛି କଳା, ସଂସ୍କୃତି, ସାହିତ୍ୟ ଏଗୁଡ଼ାକ କୌଣସି ପ୍ରକାର ଇଏ ଆଗକୁ ଯାଇପାରିବ ନାହିଁ। ତେଣୁ ତାଙ୍କର ସହଯୋଗିତା ନିହାତି ଆବଶ୍ୟକ ଏବଂ ପ୍ରତ୍ୟେକ ବର୍ଷ ଆମକୁ ଆପଣମାନେ ସହଯୋଗ କରି ଆସିଛନ୍ତି ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏ ବର୍ଷ ମଧ୍ୟ ଆମକୁ ସହାୟତାର ହାତ ବଢ଼େଇଛନ୍ତି ଏବଂ ଆପଣମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଆମ ସହିତ ରହି ଏହାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁଷ୍ଠାନ ତରଫରୁ ଅନୁରୋଧ କରୁଛି, ସମ୍ପାଦକ ସଭାପତିଙ୍କ ତରଫରୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।